ନିଆଁକୁ ନେଇ ବିଧାନସଭାରେ ବିଜେପି ଉପନେତା ମୋହନ ମାଝୀଙ୍କର ପ୍ରେସମିଟ୍। ଶିମିଳିପାଳରେ ଲାଗିଥିବା ନିଆଁ ନେଇ ପ୍ରେସମିଟ୍ କରିଛନ୍ତି ମୋହନ ମାଝୀ। ଶିମିଳିପାଳରେ କାହିଁକି ଏଯାଏ ନିଆଁ ଲିଭାଯାଇ ନାହିଁ ତାର ସ୍ପଷ୍ଟୀକରଣ ଦାବି କରିଛନ୍ତି ବିଧାୟକ ମୋହନ ମାଝୀ। ଏନେଇ ତାଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ ବୋଲି କହିଛନ୍ତି ମୋହନ। ଏ ପ୍ରସଙ୍ଗକୁ ଆସନ୍ତା 12 ତାରିଖରେ ବିଧାନସଭାରେ ଦଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ଉଠାଇବ ବୋଲି ସୂଚନା ଦେଇଛନ୍ତି ମୋହନ ମାଝୀ। କିଛି ଜଙ୍ଗଲ ମାଫିଆ ଏବଂ ଅସାମାଜିକ ଲୋକେ ଏହି ନିଆଁ ଲଗାଇଥାଇପାରନ୍ତି। ଏହି ନିଆଁ ମନୁଷ୍ୟକୃତ। ପରବର୍ତ୍ତୀ ସମୟରେ ଦଳର ତିନିଟି ଟିମ୍ ତିନିଟି ଜୋନ୍କୁ ପରିଦର୍ଶନ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମୋହନ ମାଝୀ।
228ଟି ଜାଗାରେ ଓଡ଼ିଶାରେ ନିଆଁ ଲାଗିଥିଲା, ଅର୍ଥାତ୍ ଭାରତବର୍ଷର ସବୁଠାରୁ ଅଧିକ ଓଡ଼ିଶାରେ ବିଭିନ୍ନ ଘଞ୍ଚ ଜଙ୍ଗଲରେ ଯେଉଁଠି ବନ୍ୟଜନ୍ତୁ ସଂରକ୍ଷଣ ରଖାହେଇଛି, ଅଭୟାରଣ୍ୟ ଅଛି, ସେ ଜଙ୍ଗଲରେ ନିଆଁ ଲାଗିଛି। ଜୀବଜନ୍ତୁ ଅନେକ ଆଜି ମୃତ୍ୟୁବରଣ କଲେଣି ଏବଂ ଲୋକ ଆତଙ୍କିତ ମଧ୍ୟ ହେଲେଣି। ସେ ଦୃଷ୍ଟିକୋଣରୁ ତୁରନ୍ତ ଚିଫ୍ ସେକ୍ରେଟାରୀ ତାଙ୍କ ଲେବୁଲରେ ୟାକୁ ରିଭ୍ୟୁ କରିକରି ନିଜେ ହସ୍ତକ୍ଷେପ କରିକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିଛି ଜଙ୍ଗଲକୁ ଦୁଇ ତିନିଟା ଟିମ୍ କରିକରି ଗୋଟେ ଉତ୍ତରାଞ୍ଚଳକୁ ଯିବ, ଯେଉଁଟାକି ମୟୂରଭଞ୍ଜ, ଦେବଗଡ଼, କେଉଁଝର ଭଳିଆ ଅଞ୍ଚଳକୁ, ଆଉ ଗୋଟେ ପଶ୍ଚିମାଞ୍ଚଳକୁ ଯିବ, ଆଉ ଗୋଟେ ଦକ୍ଷିଣାଞ୍ଚଳକୁ। ଏ ପ୍ରକାରର ଗୋଟେ ନିଷ୍ପତ୍ତି ହେଇଛି। ସମସ୍ତେ ଯାଇକି ସରଜମିନ ତଦନ୍ତ କରିବା, ପ୍ରକୃତରେ ନିଆଁକୁ କିଭଳି ଭାବରେ ସରକାର ତାକୁ ନିଭେଇବା ପାଇଁ କ'ଣ ଠୋସ୍ ପଦକ୍ଷେପ ନେଉଛନ୍ତି।